ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ଯେଉଁ 6 ମାସ ଆମେ ପୋର୍ଟଫୋଲିଓ ନେଲା ପରେ କାମ ଆରମ୍ଭ କରିଛୁ। ଆମର ବର୍ତ୍ତମାନ ପାଖାପାଖି ଓଡ଼ିଶାର 30ଟି ଜିଲ୍ଲାରୁ ଆମେ ନେତାମାନଙ୍କୁ ବାଛି ସାରିଲାଣୁ, ଯେଉଁମାନେ ଲିଡରସିପ୍ ଆମେ ବାଛି ସାରିଲାଣୁ। ସେମାନେ ବି ଗ୍ରାଉଣ୍ଡ ଲେବୁଲରେ ସେମାନେ କାମ ବି ଆରମ୍ଭ କରିସାରିଲାଣି। ଆଜି ଆମର ଗୋଟେ ବନ୍ଧୁ ମିଳନ ଥିଲା, ଯେଉଁଥିରେ କି ପ୍ରତି ଜିଲ୍ଲାରୁ ଆମର ସଭାପତି, ତାଙ୍କର ଯେଉଁମାନେ ଯେଉଁ ପୋର୍ଟଫୋଲିଓ, ସେମାନେ ଆସି ଉପସ୍ଥିତ ରହିଲେ। ସେମାନଙ୍କର ଅସୁବିଧା, ସେମାନଙ୍କର କାମର ୱାର୍କ ପ୍ରୋଗ୍ରେସ୍ ସବୁ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ଶିବସେନାକୁ କିଭଳି ସଂଗଠିତ ସୁଦୃଢ଼ କରାଯିବ, ସେ ବିଷୟରେ ଆଲୋଚନା ହେଲା ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଆଉ ସେମାନେ ସମସ୍ତେ ବି ଏଥିରେ ଏକମତ ଅଛନ୍ତି। ଆଗାମୀ ଦିନରେ ଏ ଶିବସେନାକୁ ବହୁତ ଆଗକୁ ନେବେ, ବହୁତ ଆର ସାମାଜିକ ସ୍ତରରେ, ସୋସିଆଲ ସ୍ତରରେ ବହୁତ ଆଗକୁ କାମ କରିବେ। ଆମେ ସେ ଦିଗରେ ବି ଆଲୋଚନା କରିଛୁ। ଆମେ ଏବେ ଗୋଟେ ମହାରାଷ୍ଟ୍ର ଟୁର୍ ବି କରିଥିଲୁ ସେ ବାବଦରେ। ସେଠି ବି ଆମର ପଲିଟିକାଲ ପାର୍ଟି ତାଙ୍କ ସହିତ ଡିସ୍କସନ୍ ବି କରିଛୁ। ସେମାନେ ବି କହିଛନ୍ତି, ପଞ୍ଚାୟତ ଲେବୁଲରେ ଆମେ ଯଦି ପଞ୍ଚାୟତ ଲେବୁଲକୁ ଆମେ ଓହ୍ଲେଇଲୁ, ତାହେଲେ ଆମେ ସେ ସମସ୍ୟାର ଯାହା ସମାଧାନ କରିବୁ, ସେଇଟା ଆମେ ସେତିକି ବେଳେ ଦେବୁ। ଦେଖନ୍ତୁ, ସେ ଜିନିଷ ଓଡ଼ିଶାରେ ଏବେ କିଛି ନାହିଁ। ଓଡ଼ିଶାରେ ବର୍ତ୍ତମାନ ଶିବସେନା ଏକା ଅଛି। ଏବେ କୌଣସି ପଲିଟିକାଲ ପାର୍ଟି ତା ସହିତ ନାହିଁ, ଶିବସେନା ଏକା ଅଛି। ଆଗାମୀ ଦିନରେ ଯଦି ଶିବସେନାର କୌଣସି ପାର୍ଟିର କାର୍ଯ୍ୟକ୍ରମ ସେମିତି କିଛି ନାହିଁ। ସେମିତି ହାଇକମାଣ୍ଡ ପରମିସନ୍ ଯଦି ସେଠୁ ସେଣ୍ଟରରୁ କିଛି ହେଲା, ଆମକୁ ପରମିସନ୍ ଦିଆଗଲା କି ଆମକୁ ତାଙ୍କର ଆଇଡ଼ିଓଲୋଜି ଠିକ୍ ଲାଗିଲା, ତାହେଲେ ଆମେ ମର୍ଜ ହେଇପାରୁ। ସେଇଟା ସମୟ କହିବ।
ଦେବାଶିଷ ରଣା, ଭୁବନେଶ୍ୱର ଜିଲ୍ଲା ଯୁବ ସଭାପତି। ଆଜି ଆକ୍ଚୁଆଲି ଶିବାଜୀ ମହାରାଜଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଆମ ଓଡ଼ିଶା ପ୍ରଦେଶର ସବୁ କୋଣରୁ ଆଉ ଅନୁକୋଣରୁ ଆସିଥିବା ସବୁ ପଦାଧିକାରୀମାନେ, ଜିଲ୍ଲା ସଭାପତିମାନେ ଆସିଥିଲେ। ଗୋଟେ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ସେଥିରେ ଶିବସେନାକୁ କେମିତି ସାରା ରାଜ୍ୟରେ କୋଣ କୋଣରେ, ପ୍ରତି ଜିଲ୍ଲାରେ, ପ୍ରତି ନିର୍ବାଚନ ମଣ୍ଡଳୀରେ, ପଞ୍ଚାୟତରେ କେମିତି ଶିବସେନାକୁ ପହଞ୍ଚେଇବା, ସେଇଟା ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଏ ଦଳ ହେଉଛି ଗୋଟେ ହିନ୍ଦୁତ୍ୱ ଦଳ। ଏ ହିନ୍ଦୁତ୍ୱ ଦଳ ଉପରେ ଆଧାର କରିକି ଯେମିତି ଆମର ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କ ସରକାର ଚାଲିଛି, ଆମ ଦଳ ଏଇଟା ବାଲସାହେବ ଠାକରେଙ୍କ ଗୋଟେ ହିନ୍ଦୁତ୍ୱ ଉପରେ। ଆମେ ଯେହେତୁ ଗୋଟେ ହିନ୍ଦୁତ୍ୱ ପରିବାରର ପିଲା, ହିନ୍ଦୁତ୍ୱ ଦଳକୁ କେମିତି ଆଗକୁ ଓଡ଼ିଶାରେ ମଜବୁତ କରିବା, ସେଇ ଲକ୍ଷ୍ୟ ନେଇକି ଆଜି ଗୋଟେ ବନ୍ଧୁ ମିଳନ ହେଇଥିଲା। ସେ ବନ୍ଧୁ ମିଳନରେ ଯାହା ଓଡ଼ିଶାର ସାରା ରାଜ୍ୟରୁ ଆମର କୋଣ କୋଣ ଯେଉଁ ଭାଇମାନେ ଆସିଥିଲେ, ତା ଉପରେ ଗୋଟେ ବୈଠକ ଚାଲିଥିଲା। ଆକ୍ଚୁଆଲି ଓଡ଼ିଶା ଏବେ ବି ଗୋଟେ ଗରିବ ରାଜ୍ୟରେ ପରିଣତ ଅଛି। କେମିତି ଚାଷୀମାନଙ୍କୁ କେମିତି ନ୍ୟାୟ ମିଳିବ, ଏ ଯେଉଁ ଧାନ ମଣ୍ଡିରେ କେମିତି ଠକୁଛନ୍ତି ଲୋକକୁ, ତାକୁ କେମିତି ଚାଷୀମାନଙ୍କୁ ନ୍ୟାୟ ମିଳିବ, ତା ଦାବି ନେଇକି ଆଗାମୀ ଦିନରେ ଆମେ ସରକାର ସହିତ ବି ଲଢ଼ିବୁ।
ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ଯେଉଁ 6 ମାସ ଆମେ ପୋର୍ଟଫୋଲିଓ ନେଲା ପରେ କାମ ଆରମ୍ଭ କରିଛୁ। ଆମର ବର୍ତ୍ତମାନ ପାଖାପାଖି ଓଡ଼ିଶାର 30ଟି ଜିଲ୍ଲାରୁ ଆମେ ନେତାମାନଙ୍କୁ ବାଛି ସାରିଲାଣୁ, ଯେଉଁମାନେ ଲିଡରସିପ୍ ଆମେ ବାଛି ସାରିଲାଣୁ। ସେମାନେ ବି ଗ୍ରାଉଣ୍ଡ ଲେବୁଲରେ ସେମାନେ କାମ ବି ଆରମ୍ଭ କରିସାରିଲାଣି। ଆଜି ଆମର ଗୋଟେ ବନ୍ଧୁ ମିଳନ ଥିଲା, ଯେଉଁଥିରେ କି ପ୍ରତି ଜିଲ୍ଲାରୁ ଆମର ସଭାପତି, ତାଙ୍କର ଯେଉଁମାନେ ଯେଉଁ ପୋର୍ଟଫୋଲିଓ, ସେମାନେ ଆସି ଉପସ୍ଥିତ ରହିଲେ। ସେମାନଙ୍କର ଅସୁବିଧା, ସେମାନଙ୍କର କାମର ୱାର୍କ ପ୍ରୋଗ୍ରେସ୍ ସବୁ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ଶିବସେନାକୁ କିଭଳି ସଂଗଠିତ ସୁଦୃଢ଼ କରାଯିବ, ସେ ବିଷୟରେ ଆଲୋଚନା ହେଲା ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଆଉ ସେମାନେ ସମସ୍ତେ ବି ଏଥିରେ ଏକମତ ଅଛନ୍ତି। ଆଗାମୀ ଦିନରେ ଏ ଶିବସେନାକୁ ବହୁତ ଆଗକୁ ନେବେ, ବହୁତ ଆର ସାମାଜିକ ସ୍ତରରେ, ସୋସିଆଲ ସ୍ତରରେ ବହୁତ ଆଗକୁ କାମ କରିବେ।